ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଦେବତାୟା ଦର୍ଶନಂ ଚ କରୁଣା ବରୁଣାଳୟಂ ସର୍ବସିଦ୍ଧି ପ୍ରଦାତାରಂ ଶ୍ରୀ ଗୁରୁ ପ୍ରଣମାମ୍ୟହಂ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଶୁଣିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ମନ ଆନନ୍ଦ ହୁଅଇ। ଏ ଉତ୍କଳ ଦେଶ ଏକ ପବିତ୍ର ଦେଶ। ଏ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଚିନ୍ତାଧାରା ଏବଂ ଭାରତୀୟ ଦର୍ଶନ ଶାସ୍ତ୍ର ଚିନ୍ତାଧାରା ସମସ୍ତେ ଉତ୍କଳୀୟମାନେ ପ୍ରଭାବିତ ହୋଇଥାନ୍ତି। ଏହି ପ୍ରଭାବକୁ ଆଖି ଆଗେ ରଖି ଏଇ ଯେଉଁ ଧନୁ ସଂକ୍ରାନ୍ତି କାହିଁକି ଆମେ ପାଳନ କରିବା ଚିନ୍ତା କରିବା। କାହିଁକି ନା ଏ ଧନୁ ଲଗ୍ନରେ ରବି ମହାଗ୍ରହର ବା ସୂର୍ଯ୍ୟଙ୍କର ପ୍ରବେଶ ହୋଇଥାଏ। ତେଣୁକରି ଏହି ସଂକ୍ରାନ୍ତିର ଗୁରୁତ୍ୱ ଟିକେ ବଢ଼ିଥାଏ। ଏହି ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ନନ୍ଦା ସଂକ୍ରାନ୍ତି। ତାହେଲେ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ସଂକ୍ରାନ୍ତି ଦିନ ବ୍ରାହ୍ମ ମୁହୂର୍ତ୍ତରେ ସଜ୍ଜନମାନେ ସ୍ନାନ କରି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରିଥାନ୍ତି। କାହିଁକି ଯେଉଁ ସୂର୍ଯ୍ୟଙ୍କୁ ପୂଜା କରି, ଯେଉଁ ରୁଦ୍ରାଷ୍ଟକ ମାନେ ପାଠ କରି, ଯେଉଁ ଆଦିତ୍ୟ ହୃଦୟ ପାଠ କରି ଯେଉଁ ଭଗବାନ ରାମ ରାବଣକୁ ସଂହାର କରିବାର ଶକ୍ତି ପାଇଥିଲେ, ସେହି ରବି ନାରାୟଣଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ତୁଳସୀ ମୂଳରେ ମଧ୍ୟ ପାଣି ଦେଇଥାନ୍ତି। ତାହେଲେ ଆପଣମାନେ ଦେଖିବେ ଯେ ଧନୁ ଗ୍ରହରେ ବା ଧନୁ ଲଗ୍ନରେ ରବିଙ୍କର ପ୍ରବେଶ ଯୋଗୁଁ ଏଇ ମାସଟା ହେଉଛି ସୂର୍ଯ୍ୟଙ୍କର ଟିକେ ପ୍ରକୋପ ପଡ଼ିଥାଏ, ସୂର୍ଯ୍ୟଙ୍କର ଟିକେ ତେଜ ବଢ଼ିଥାଏ। ତେଣୁକରି ଆମେ କ'ଣ କରିବା ନା ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅର୍ଘ୍ୟ ପ୍ରଦାନ କରିବା। ଇଏ ତ ଗଲା ପ୍ରଥମ କଥା। ଦ୍ୱିତୀୟ ସିଦ୍ଧାନ୍ତ ହେଲା ଯେ ଯେଉଁ ନୂତନ ଭାବରେ ଧାନ୍ୟ ଆଦାୟ ହେଇଥାଏ, ସେଇ ଧାନ୍ୟରେ କ'ଣ କରାହେଉଛି ନା ମୁଆଁ ପ୍ରସ୍ତୁତି କରାଇ ଏଇ ମାସ ସାରା ବିଷ୍ଣୁ ମନ୍ଦିରରେ, ଶିବ ମନ୍ଦିରରେ କ'ଣ କରିଥାଏ, ପୂଜା ଲାଗିଥାଏ। ଅନ୍ୟ ଗୋଟେ ସିଦ୍ଧାନ୍ତ ଅଛି, ଏଇ ଯେଉଁ କଂସ କରିଥିଲା ଧନୁଯାତ୍ରା, ଏଇ କଥାକୁ ଆଖି ଆଗେ ରଖି ଧନୁପରା ଯାତ୍ରା ମଧ୍ୟ ବରଗଡ଼ରେ ପାଳନ ହେଇଥାଏ। ଏଇ ଯେଉଁ ଧନୁ ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ କ'ଣ କରିଥାନ୍ତି, ବାପ ଘରକୁ ଚାଲି ଯାଇଥାନ୍ତି। ବାପ ଘରକୁ ଚାଲିଯିବା ଫଳରେ ମା ଯଶୋମତୀ ଯେଭଳି ଭାବରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ମନକୁ ଖୁସି କରିବା ପାଇଁ ରାତ୍ରର 3 ଘଣ୍ଟା 4 ଘଣ୍ଟା ସମୟରୁ 22-23 ପ୍ରକାର ବାରଜ ବାରଜ କରି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଶ୍ରୀକୃଷ୍ଣ ପରମାତ୍ମାଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କ'ଣ କରିଥାଏ, ଏ କାର୍ଯ୍ୟକ୍ରମ ଲାଗିଥାଏ ଏବଂ ଯେଉଁ ପହଲି ଭୋଗ, ପ୍ରଥମ ଭୋଗ, ପନ୍ତି ଭୋଗ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ସମସ୍ତ ବିଷ୍ଣୁ ମନ୍ଦିର ଗୁଡ଼ିକରେ ମଧ୍ୟ ପହଲି ଭୋଗ ଚାଲିଥାଏ। ୟାର ଅନ୍ୟ ଏକ ସିଦ୍ଧାନ୍ତ ଅଛି ଯେ କରମା ନାମରେ ଜଣେ ଗଣିକା ଥିଲା ଏବଂ ସେ ଗଜପତି ମହାରାଜାଙ୍କର ବା ବଡ଼ ଦାଣ୍ଡରେ ଗୋଟେ ଘରେ ରହୁଥିଲା, ଶ୍ରୀମନ୍ଦିର ଠାରୁ ଅଳ୍ପ ଦୂରରେ। ସକାଳୁ ସକାଳୁ ସେ ଉଠି ପଡ଼େ ଏବଂ ଉଠି ପଡ଼େ କରେ, "ଆରେ କାଳିଆ, ହେ ଜଗନ୍ନାଥ ମହାପ୍ରଭୁ, ତୁମକୁ ଏତେ ସକାଳୁ କିଏ ରାନ୍ଧିକିରି ଦେଇଥିବ? ତେଣୁ ମୋର ମନ ପବିତ୍ର ଅଛି, ମୋର ହୃଦୟ ପବିତ୍ର ଅଛି, ମୁଁ ତୁମକୁ ସମର୍ପିତ ହେଇଯାଇଥାଏ। ରାତ୍ର ସମୟରେ ମୋ ଦୁଆରେ ନୀଳା ଲାଗିଥାଏ, ସକାଳୁ କ'ଣ କରନ୍ତି, ମୋ ପାଖକୁ କେହି ହେଲେ ଆସନ୍ତି ନାହିଁ। ତେଣୁ ପୁଅ କ'ଣ ମାଆକୁ ଘୃଣା କରେ? ତେଣୁ ମୁଁ ଆଜି ବିଭିନ୍ନ ପ୍ରକାର ପଦାର୍ଥକୁ ସଂଗ୍ରହ କରିଛି। ଆଜି ମୁଁ ଖେଚୁଡ଼ି ପ୍ରସ୍ତୁତ କରୁଛି, ଆପଣଙ୍କୁ ମୁଁ ଅର୍ପଣ କରୁଛି। ବସେଇ ଦିଏ, ପାଣି ବସେଇ ଦିଏ, ସେଥିରେ ନବାତ ପକାଇଦିଏ, ସେଥିରେ ସନ୍ଧ ଲହୁଣ ପକାଇଦିଏ, ସେଥିରେ ଚାଉଳ ପକାଇଦିଏ, ଡାଲି ପକାଇଦିଏ ଏବଂ ଭାବପ୍ରବଣ ହୋଇ ଏଣେ ଦାନ୍ତ ଘଷୁଥାଏ, ତେଣେ କ'ଣ ଥାଏ, ଘାଣ୍ଟି ଦେଉଥାଏ। କହିଲେ, ପ୍ରଭୁ, ମୁଁ ପୂଜା ଜାଣିନି, ପାଠ ଜାଣିନି, ମନ୍ତ୍ର ଜାଣିନି ଏବଂ ଅର୍ଚ୍ଚନା ଜାଣିନି, ବନ୍ଦନ ଜାଣିନି, କେବଳ ସମର୍ପଣ ଭାବ ଜାଣିଛି। ନମ ଓଙ୍କାର ରୂପାୟ ବେଦ ରୂପାୟ ତେ ନମ, ଅବ୍ୟକ୍ତ ବ୍ୟକ୍ତ ରୂପାୟ ବିଶ୍ୱ ରୂପାୟ ତେ ନମ, ମନବାକା ଦୃଷ୍ଟିନ ପୂଜିତಂ ପରମେଶ୍ୱର, ଯତ୍ପୂଜିତ ମହାଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ।
ଆବାହନମ ନ ଜାନାମି ନ ଜାନାମି ତବାର୍ଚନମ ପୂଜାಂ ଚୈବ ନ ଜାନାମି କ୍ଷମସ୍ୟ ପରମେଶ୍ୱର। ନାହଂ କର୍ତ୍ତା ହରି କର୍ତ୍ତା ତତ୍ପୂଜା କର୍ମ ଚାଖିଲಂ ଯଦ୍ଯଦ୍ କର୍ମ କରୋମି ଶମ୍ଭୁ ତବାରାଧନମ। କହିଲେ, ପ୍ରଭୁ, ପୂଜା ଜାଣିନି, ପାଠ ଜାଣିନି, ମନ୍ତ୍ର ଜାଣିନି, କେବଳ ସମର୍ପଣ ଜାଣିଛି ପ୍ରଭୁ। ତୁମେ ହିଁ ମୋର ସର୍ବସ୍ୱ। ମୁଁ ତୁମକୁ ପୁତ୍ର ରୂପରେ, ସ୍ୱାମୀ ରୂପରେ, ବନ୍ଧୁ ରୂପରେ, ନାଥ ରୂପରେ ଭାବିଥାଏ। ତେଣୁ କରମାର ଗୁରୁତ୍ୱକୁ ବଢ଼ାଇବା ପାଇଁ ଏଇ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ଶ୍ରୀମନ୍ଦିରରେ ଏବଂ ସମସ୍ତ ବିଷ୍ଣୁ ମନ୍ଦିରରେ ପହଲି ଭୋଗ ଲାଗୁ ହେଇଥାଏ। ଏବଂ ଆଉ କ'ଣ ହେଇଥାଏ? ମୁଆଁ ଭୋଗ ଲାଗିଥାଏ। ସୂର୍ଯ୍ୟଙ୍କର ଆଶୀର୍ବାଦକୁ ଲାଭ କରିବା ପାଇଁ, ଦୈବୀ କୃପାକୁ ଲାଭ କରିବା ପାଇଁ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦକୁ ଲାଭ କରିବା ପାଇଁ ଏହି ମାସରେ ଅତ୍ୟନ୍ତ ସୁଯୋଗ ଅଛି। ଏହି ମାସରେ କ'ଣ ହେଉଛି? ରବିବାର ଯାକରେ ସମସ୍ତ ମା ମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଏହି ମାସରେ କ'ଣ ହୋଇଥାଏ ନା ଶାମ୍ବ ଦଶମୀ ହେଇଥାଏ, ସୂର୍ଯ୍ୟଙ୍କର ପୂଜା ଥାଏ। ତେଣୁ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ ହେଲେ ଦେହ ଭିତରେ ଥିବା ସମସ୍ତ ରୋଗର ବିନାଶ ହେଇଥାଏ। ତେଣୁ ଏ ଧନୁ ସଂକ୍ରାନ୍ତିକୁ ଆମେ ଆଖି ଆଗରେ ରଖିବା, ଉତ୍କଳ ସଂସ୍କୃତିକୁ ଆଖି ଆଗରେ ରଖିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବା, ଯାହାଫଳରେ କ'ଣ ହେବ? ମହାଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ବଢ଼ିବ ଏବଂ ଧନଧାନ୍ୟ ବଢ଼ିବ, ଶସ୍ୟ କ୍ଷେତ୍ରର ଉନ୍ନତି ହେବ। ତେଣୁ ଆମେ କ'ଣ କରିବା? ସୂର୍ଯ୍ୟଙ୍କୁ ପ୍ରଣାମ କରିବା ପ୍ରତିଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିବା, ଜଗନ୍ନାଥ ମହାପ୍ରଭୁ ପ୍ରଣାମ କରିବା। ଏହି ପ୍ରକ୍ରିୟା କେଉଁ ଦିନ ଯାଏଁ ଚାଲିବ? ସବୁଦିନ ତ ଚାଲିବା କଥା, କିନ୍ତୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ଚାଲେ। ମକର ସଂକ୍ରାନ୍ତି ଦିନ ପ୍ରବାଦ ଅଛି, ମହାଲକ୍ଷ୍ମୀ ବାପ ଘରୁ କ'ଣ କରିଥାନ୍ତି? ମକର ଚାଉଳ ଇତ୍ୟାଦି ଧରି ପ୍ରସ୍ତୁତ କରି ଆସିଥାନ୍ତି। ଆମେ ଆଜି ତ ବେଳ ହେଇଯାଇଛି, ଏଥିରେ ଆମର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମକର ସଂକ୍ରାନ୍ତି, ଶାମ୍ବ ଦଶମୀ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।